ରାଷ୍ଟ୍ରପତି ଭବନରେ ଆୟୋଜିତ ନରେନ୍ଦ୍ର ମୋଦିଙ୍କ ସପଥ ଗ୍ରହଣ ସମାରୋହ ଦେଶ ବିଦେଶର ମାନ୍ୟଗଣ୍ୟ ବ୍ୟକ୍ତି ସାମିଲ ହୋଇଥିଲେ। ଏମାନଙ୍କ ମଧ୍ୟରେ ରିଲାଏନ୍ସ ଗ୍ରୁପର ଅଧ୍ୟକ୍ଷ ମୁକେଶ ଅମ୍ବାନୀ, ଗୌତମ ଅଦାନୀ, ରତନ ଟାଟାଙ୍କ ସହିତ ଅନେକ ଶିଳ୍ପପତି ଏହି ସମାରୋହରେ ସାମିଲ ହୋଇଥିଲେ। କ୍ରୀଡ଼ା ଜଗତରୁ ପୂର୍ବତନ ଦୌଡ଼ରାଣୀ ପିଟି ଉଷା, କ୍ରିକେଟର ରାହୁଲ ଦ୍ରାବିଡ଼, ଅନିଲ କୁମ୍ବଲେ ଏହି ସମାରୋହରେ ସାମିଲ ହୋଇଥିଲେ। ସେହିପରି ଫିଲ୍ମ ଜଗତରୁ ସୁପରଷ୍ଟାର ରଜନୀକାନ୍ତ, କମଲ ହାସନ, ଶାହରୁଖ ଖାନ, କଙ୍ଗନା ରଣାୱତ, ଅନୁପମ ଖେର, ସଞ୍ଜୟ ଲୀଲା ଭଂସାଲି, କରଣ ଜୋହର, ଜିତେନ୍ଦ୍ର, ସୁଶାନ୍ତ ସିଂ ରାଜପୁତ, ଶାହିଦ କପୁର, କପିଲ ଶର୍ମାଙ୍କ ଭଳି ନାମୀ ଦାମୀ ହସ୍ତି ଏହି ଶପଥ ଗ୍ରହଣ ସମାରୋହରେ ସାମିଲ ହୋଇଥିଲେ। ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେଇ ଦ୍ୱିତୀୟ ଇନିଂସ ଆରମ୍ଭ କରିଥିବା ବେଳେ ୟୁଏଇ ଏହାକୁ ଭିନ୍ନ ଶୈଳୀରେ ପାଳନ କରିଛି। ଭାରତ ସହ ନିଜ ସମ୍ପର୍କ କେତେ ମଧୁର ତାହା ପ୍ରମାଣିତ କରିବା ଲାଗି ରାଜଧାନୀ ଆବୁଧାବିର ଆଇକନିକ୍ ଏଡନାକ୍ ଗ୍ରୁପର ଟାୱାରରେ ଭାରତ ଓ ୟୁଏଇର ଜାତୀୟ ପତାକାର ଝଲକ ଦେଖିବାକୁ ମିଳିଛି। ଅବସରରେ ଦୁଇ ଦେଶର ଜାତୀୟ ପତାକା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ୟୁଏଇର ଶେଖ ମହମ୍ମଦ ବିନ୍ ଜାୟଦଙ୍କ ଫଟୋ ବି ଦେଖିବାକୁ ମିଳିଥିଲା।